ଆଶୀର୍ବାଦ ତୁ କେଉଁ ଦେବତାର ଉପ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଭୁବନେଶ୍ୱରରେ କାମ ସରିଗଲା, ମାନେ ବର୍ଥଡେ ପାର୍ଟି ସରିଗଲା। ଏବେ ଆମେ ଚାଲିଲୁ ନୟାଗଡ଼। ଦେଖନ୍ତୁ, ଏବେ ଆମେ ପୁରା ଷ୍ଟେସନ ପାଖରେ ଯାଉଛନ୍ତି। ପତିଦେବଙ୍କର କିଛି ମାନେ ନଥିଲା, ଗାଁକୁ ଯିବାର କିଛି ମାନେ ପ୍ଲାନିଂ ହିଁ ନଥିଲା, ସଡନ୍ ପ୍ଲାନିଂ ହେଲା। ବସ୍ ଷ୍ଟାଣ୍ଡରେ ଓହ୍ଲେଇବା ଲୋକ ଷ୍ଟେସନରେ ଓହ୍ଲେଇ ଗଲେ ନା କ'ଣ, ମୁଡ୍ ପୁରା ଚେଞ୍ଜ ହେଇଗଲା। ତ ଭଲ ବି ହେଲା, ସମସ୍ତେ ମିଶିକିନା ଯିବୁ, ମଜାମସ୍ତି ଟିକେ କରିବୁ। ସେପଟେ ନାନୀ ଭାଇନା ବି ଯାଉଛନ୍ତି, ସମସ୍ତେ ପୁରା ମିଶିକି ହିଁ ଯାଉଛୁ। ଯେହେତୁ ଟ୍ରେନରେ ଟିକେ ସମସ୍ତେ ମିଶିକି ଗଲେ ନା ମସ୍ତି ହବ, ଆଉ ବହୁତ ସାରା ମସ୍ତି ହବ। ତ ଚାଲନ୍ତୁ ଯିବା ଷ୍ଟେସନ। ସେଠି ଆଉ ଗୋଟେ ଭଉଣୀ ବି ଆମକୁ ଅପେକ୍ଷା କରିଛି, ତ ସମସ୍ତେ ନା ମିଶିକି ଯିବୁ। ତ ଆମେ ମାନେ ଟ୍ରେନରେ ବସି ସାରିକି ଆପଣମାନଙ୍କ ସହିତ କଥା ହଉଛୁ, ଆଉ କ'ଣ କ'ଣ ସବୁ ମଜାମସ୍ତି ହଉଛି ଟ୍ରେନରେ ଦେଖିବା। ଆଉଛି ପୁରା ମୋ ଆଣିଥାନ୍ତୁ ନା। ଧନ, ଟିକେ ହାଇ ଫ୍ରେଣ୍ଡସ୍ କହିଦେଲୁ। ହାଇ ଫ୍ରେଣ୍ଡସ୍ କହିଦେ, କହିଦେ ଟିକେ, ସମସ୍ତେ ଶୁଣିବେ, କହିଦେଲୁ, କହିଦେ ଟିକେ। ସେପଟେ ସାର୍ ମାନେ ସବୁ ଆସୁଛନ୍ତି ଟିକେଟ୍ କରିକି। ଅଲରେଡି ଆମର ଟିକେଟ୍ ହେଇଗଲା ଟ୍ରେନ୍ ପାଇଁ। ଆଉ ଟ୍ରେନ୍ ଟାଇମ୍ ଆମର ହେଉଛି 6:40, ନୟାଗଡ଼ ଟ୍ରେନ୍। ବାସ୍ ଏବେ ବସିକି ଷ୍ଟେସନରେ ଏନ୍ଜୟ କରିବା କଥା। ଆଉ ତ ଏବେ ଟିକେଟ୍ ଆମର ହେଇଗଲା, ଚାଲିଲୁ ପ୍ଲାଟଫର୍ମ ଭିତରକୁ ସମସ୍ତେ। ମୋର ଯାଉଛି ନା ଧନ, ଆମ ଧନର ମୋର ଆମେ ଚାଲି ଚାଲି ଯାଉଛୁ। କାଲି ଆପଣମାନେ ଦେଖିବେ ଫାର୍ଷ୍ଟ ଓପନିଂ ମୋ ଧନ ହିଁ କରିବ, ମାନେ ଚଣ୍ଡୁ ହିଁ କରିବ ନା ଧନ, କାଲି ସିଏ ହିଁ କରିବ, ପୁରା ଏକ୍ସପର୍ଟ ବାଲା ଆମର। ତ ଫାଇନାଲି ପ୍ଲାଟଫର୍ମ ଭିତରେ ଆମେ ଏଠି ଟ୍ରେନ୍। ଧନ, ତୁ ଟ୍ରେନ୍ ଦେଖୁଛୁ? ତ ଏବେ ଆମେ ପ୍ଲାଟଫର୍ମ ଭିତରେ ବାସ୍ ଚାଲିଲୁ ଭିତରକୁ ଭିତରକୁ। ଖାଲି ଜାଣିବା ପାଇଁ ବାକି ଅଛି କେତେ ନମ୍ବର ପ୍ଲାଟଫର୍ମରେ ଲାଗୁଛି ଆମ ଟ୍ରେନ୍, ସେଟା ପଚାରୁଛୁ। ଯେହେତୁ ମାନେ ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି, କିଛି ଗୋଟେ ଖାଇବା ପାଇଁ ନିହାତି ଦରକାର। ସାର୍ ଏପଟେ ଥଣ୍ଡା ଆଣ୍ଡ ପାଣି ବଟଲ, ମୋର ସ୍ନାକ୍ସ, କୁରକୁରି ଏସବୁ ଆଉ କିଣା। ଆଉ ଆକ୍ଚୁଆଲି ନା ଟ୍ରେନ୍ ବହୁତ ଲେଟ୍ ଅଛି, ଆଉ ଅଲରେଡ଼ି ମାନେ ଗୋଟେ ଘଣ୍ଟାଏ ଟାଇମ୍ ଅଛି, ସେଥିପାଇଁ କି ସାର୍ ଜି ଆମର ବୋର୍ ହେଇଗଲେଣି, ବସିକି ଥଣ୍ଡାକୁ ଏନ୍ଜୟ କରୁଛନ୍ତି, ସ୍ପ୍ରାଇଟ୍। ଆମେ ଆକ୍ଚୁଆଲି ଟିକେ ଜଲ୍ଦି ପଳେଇ ଆସିଲୁ, ଯେହେତୁ ନାନୀ ଆସିକି ଥିଲା, ତ ଆମେ ଭାବିଲୁ ଆମେ ପଳେଇବୁ, ସମସ୍ତେ ମିଶିକି ବସିଲେ ମେ ବି ଟିକେ ବୋର୍ ଲାଗିବନି। ତ ମ୍ୟାଡ଼ାମ୍ ଆମର ତ ବସୁନାହାନ୍ତି ଜମା, ଖାଲି ବୁଲିବାରେ ବ୍ୟସ୍ତ। ତାଙ୍କୁ ଖାଲି ଦରକାର ପଡ଼ିଆ, ଆଉ ସେ ଖାଲି ବୁଲିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଟ୍ରେନ୍ ଆସିକି ପହଞ୍ଚିଗଲା। ଆମେ ଏବେ ସବୁ ଟ୍ରେନରେ। ହଁ, ମ୍ୟାଡ଼ାମଙ୍କର ବି ଗୋଟେ ସିଟ୍। ହେଇ
ପୁଅ ଦେଖୁଥିଲା, ଯିବ। ମୁଁ କହିଲିନି ଫୋନ କରିକି।
ଏଆଡ଼ୁ ଆଇଲୁ ଏଠି।
ଆଦୌ କେୟାର ନାହିଁ।
ଧନ, ମଉସା କୁଆଡ଼େ ଯାଇଥିଲେ? ମଉସାଠୁ ପଳେଇବେ, ଆମେ ଖାଲି ଏକୁଟିଆ ଯିବା, ମଉସାଙ୍କୁ ନବାନି ହେଲା? ନବା ମଉସାଙ୍କୁ?
ଯିବ କଣ ବାହାର କରୁଛୁ?
ନବା?
କହିଦେ ହାଏ ଫ୍ରେଣ୍ଡ,
କାଇଁ ସେ ଦୁଷ୍ଟ।
କେମିତି ଅଛନ୍ତି?
ତାପରେ
କେମିତି ଅଛନ୍ତି ସମସ୍ତେ କହୁନ।
ଏଇନୁ ସେ କହିବ। କହିଦେ, କହିଦେ ଜୋରରେ ବଡ ପାଟିରେ।
ଆମେ ନୟାଗଡ଼ ଯାଉଛୁ, ତମେ ଯିବ? ଆସ। କୁନି ପୁଅ ଦେଖିବାକୁ ଯାଉଛୁ। ଆଇ ଆସିବ।
ପଛପଟେ ଲୋକ ଗଦା ହେଇଗଲେଣି, ସେ ଡାକିଦେଲେଣି।
ଆଉ କିଏ କିଏ ସବୁ ଧନ ଯାଇଥିବେ? ଆଉ କିଏ କିଏ ସବୁ ଥିବେ ନୟାଗଡ଼ରେ? ଗାଣ୍ଡୁ, ଆଉ କିଏ? ଆଉ ଆହୁରି କେତେ କିଏ ଥିବେ? କିଏ ଥିବେ?
ତାକୁ ସେଇଟା ସେ
ଆଉ ଦୀପା ମାଉସୀ ଜାନି।
ଦୀପା ମାଉସୀ ନୁହଁ, ଚୋପା ମାଉସୀ।
ଚୋପା ମାଉସୀ ଜାଣିବ। ଆଉ ଚୋପା ମାଉସୀ ଆଉ ସାନ ମାଉସୀ ସମସ୍ତେ ଥିବେ, ହେଲା? ଆଉ ମଉସା ନ ଯାଆନ୍ତୁ, ତମେ ଯାଅ ଘରକୁ ଯାଅ।
ମୁଁ ଯିବି ହେରି ଝିଅ, ଯିବିନି।
ମଉସା ଭଲ ନା ମୁଁ ଭଲ? ଇଏ ବୋଉ ମଉସା କହିଲାଣି। ଆରେ ଆଉ ମାମା ଭଲ ନା ବାବା ଭଲ?
ସିଏ ଶୁଶୁ କରେଇବ, ସିଏ ହଗେଇବ, ସବୁ କରିବ।
ବାବା ଭଲ। ଶଳା ଇଏ ଗୋଟେ ଅଜବ ଲୋକ, ଶଳା ମୁଁ ତାର ସବୁ କରି ଦେଖିଲା ବେଳକୁ ମଉସା ଭଲ।
ନା, ଶୁଶୁ କରେଇବ ସିଏ, କ୍ରେଡିଟ ମଉସା।
ସେ ଡରେଇବ ସମସ୍ତଙ୍କୁ, ଅନା ଦୁଷ୍ଟ ହୁଅନି। ମଉସାଙ୍କୁ କହିବେ ତମମାନଙ୍କୁ କାହାକୁ ଗାଡି ନେଉନି, ଖାଲି ମତେ ନେଇକି ବୁଲେଇବେ। ଏଇଟା ନେ, ଏଇଟା ନେ, ଆଉ ଗୋଟେ
ଘରକୁ ନେଇକି ପଳେଇବୁ ନା କଣ ଜଗନ୍ନାଥଙ୍କୁ?
କି କଣ?
ଘରକୁ ନେଇକି ପଳେଇବୁ ନା କଣ ଜଗନ୍ନାଥଙ୍କୁ?
ନା, ନାନୀ ଘରେ ରହିବ ବା। ସେ ଚଣ୍ଡି ଧରିବ ନେ ମାମା। ସେ ପୁରା କାନ୍ଦିକି ଗଡିଗଲାଣି, ତାକୁ ଧରିବ ବୋଲି। ରହ ରହ।
ଜଗାକୁ ଧରିବ ବୋଲି ମାନେ କାନ୍ଦିକି ଗଡିଗଲାଣି।
ହଁ, ମୁଁ କାହିଁ ଧରିବି, ସିଏ ଧରିବ। ସେ ତାର
ଦେଖ, ପାଦରେ କଣ ଲାଗିଲାଣି ନଡିଆ।
ସିଆଡେ ଭିତରକୁ ଯା, ଭିତରକୁ ଯା, ଧରିବ ଧରୁ। ଗେଲ କରିଦେ, ଶୁଆଇଦେ ତାକୁ, ଶୁଆଇଦେ, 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 ଘୋ କରିକି ଶୋଇଦେ।
ଗେଲ କରିଦେ ଗେଲ।
ଗୋଟେ ଗେଲ କରିଦେ।
ନାଇଁ, ଏତିକି ଲୋକ।
ଆମ ଟ୍ରେନ୍ ଜର୍ଣ୍ଣି ସରିବା ପାଇଁ ଯାଉଛି। ବାସ୍ ଆମ ଷ୍ଟେସନ ଏବେ ପହଞ୍ଚିବାର ଅଛି, ଯାଉଛୁ।
ବର୍ତ୍ତମାନ ଷ୍ଟେସନ ବୋଲାଗଡ଼ ରୋଡ। ଯାତ୍ରୀମାନେ ଦୟାକରି ସର୍ବଦା ଧାଡ଼ି ବାନ୍ଧିବା ନିୟମ ପାଳନ କରନ୍ତୁ।
ଏବେ ଆମେ ବୋଲଗଡ଼ ଷ୍ଟେସନ, ଆଉ ପର ଷ୍ଟେସନ ହେଉଛି ନୟାଗଡ଼ ଷ୍ଟେସନ। ତ ଆମେ ପୁରା ଲାଷ୍ଟ ବଗିରେ ଥିଲୁ, ଯେଥିପାଇଁ କି ଏବେ ଫାଷ୍ଟକୁ ପଳେଇ ଆସୁଛୁ ଆମକୁ ସୁବିଧା ହେବା ପାଇଁ।
अब स्टेशन बोलागढ़ रोड। यात्री कृपया सावधानी से कतार में लगे।
ମାଉସୀ, ଏଠିକି ଆସୁନ।
ଆମ ଷ୍ଟେସନ ପଳେଇ ଆସିଲା, ଆମେ ସବୁ ଓହ୍ଲେଇ ପଡ଼ିଲୁ, ବାସ୍ ଚାଲିଲୁ ଘରକୁ। ଟାଇମ୍ ଜମାରୁ 8:20 ହିଁ ହେଇଛି, ବହୁତ ଟାଇମ୍ ହେଇନି। ବାସ୍ ଘରକୁ ଗଲା ବେଳକୁ 9ଟା ହିଁ ହେଇଯାଇଥିବ ମେ ବି।